ଅଙ୍ଗନବାଡ଼ି କର୍ମୀ ଓ ସହାୟକଙ୍କ ପାଇଁ ବଦଳିଲା ନିୟମ। ଏଣିକି ଯୁକ୍ତ 2 ବାଧ୍ୟତାମୂଳକ, ବୟସ 18ରୁ 35 ବର୍ଷ। ମହିଳା ଓ ଶିଶୁ କଲ୍ୟାଣ ବିଭାଗର ଏହି ଚିଠି ଉପରେ ନଜର ପକାନ୍ତୁ। ଏଥିରେ ଅଙ୍ଗନବାଡ଼ି କର୍ମୀ ଓ ସହାୟକଙ୍କ ପାଇଁ ନୂଆ ଗାଇଡଲାଇନ୍ ଜାରି ହୋଇଛି। ସେମାନଙ୍କ ଶିକ୍ଷାଗତ ଯୋଗ୍ୟତା ଓ ବୟସ ସୀମାରେ ପରିବର୍ତ୍ତନ କରାଯାଇଛି। ନୂଆ ନିଯୁକ୍ତି କ୍ଷେତ୍ରରେ ଏହି ନୂଆ ଗାଇଡଲାଇନକୁ ଲାଗୁ କରିବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ମାଧ୍ୟମରେ ଜଣାଇ ଦିଆଯାଇଛି।
ନିଶ୍ଚିତ ଭାବରେ ଯେଉଁମାନେ +2 ପାସ୍ କରିଥିବେ, ଆଗ ଯେଉଁମାନେ ବି ତାଙ୍କର ଶିକ୍ଷାଗତ ଯୋଗ୍ୟତା କମ୍ ଥିଲେ ମଧ୍ୟ ସେମାନେ ତାଙ୍କର ଏକ୍ସପିରିଏନ୍ସ ଯେଉଁ ଥିଲା, ସେ ଆକାରରେ ସେମାନେ ଭଲ କାମ କରୁଥିଲେ। ଏବେ ଶିକ୍ଷାଗତ ଯୋଗ୍ୟତା ବଢ଼ିଲା ପରେ ମଧ୍ୟ ସେମାନେ ଭଲ କାମ କରିବେ ବୋଲି ଆମର ଆଶା ଅଛି।
ନୂଆ ନିଯୁକ୍ତିରେ ନୂଆ ନିୟମ। 1975 ଅକ୍ଟୋବର 2 ତାରିଖରେ ଆରମ୍ଭ ହୋଇଥିଲା ଅଙ୍ଗନବାଡ଼ି ଯୋଜନା। ସେତେବେଳେ ଅଙ୍ଗନବାଡ଼ି କର୍ମୀଙ୍କ ଶିକ୍ଷାଗତ ଯୋଗ୍ୟତା ଥିଲା ସପ୍ତମ। 1995ରେ ଏହାକୁ ବଦଳାଇ ଶିକ୍ଷାଗତ ଯୋଗ୍ୟତା ଦଶମ କରାଗଲା। ସେହିପରି ବୟସ ସୀମା ରଖାଯାଇଥିଲା ସର୍ବନିମ୍ନ 21 ଓ ସର୍ବାଧିକ 42 ବର୍ଷ। ଏବେ ଏହାକୁ ବଦଳାଇ 18ରୁ 35 ବର୍ଷ ମଧ୍ୟରେ ସୀମିତ ରଖାଯାଇଛି। ଅଙ୍ଗନବାଡ଼ି କର୍ମୀ ଓ ସହାୟକଙ୍କ ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2 ହୋଇଛି। ହେଲେ ନୂଆ ନିୟମକୁ ନାପସନ୍ଦ କରିଛି ଅଙ୍ଗନବାଡ଼ି ସଂଘ। ଉଭୟ କର୍ମୀ ଓ ହେଲ୍ପରଙ୍କ ପାଇଁ ସମାନ ଶିକ୍ଷାଗତ ଯୋଗ୍ୟତା ରଖାଯାଇଥିବାରୁ ଅନେକ ସମୟରେ କେନ୍ଦ୍ରରେ ବିବାଦ ସୃଷ୍ଟି ହେବ ବୋଲି ସଂଘ ଆଶଙ୍କା କରିଛି।
ୱାର୍କରଠୁ ସହାୟିକାଟି ଯେଉଁଠି ଅଧିକା ପାଠପଢ଼ା ହେଇଯାଇଛି କିମ୍ବା ୱାର୍କର ହେଲ୍ପର ସେମ୍ ରହୁଛନ୍ତି, କିଛି ନା କିଛି ସେଠି ଗୋଟେ ଅପ୍ରୀତିକର ପରିସ୍ଥିତି ଥରେ ଥରେ ଗୋଟେ ଗୋଟେ ଜାଗାରେ ଉପୁଜୁଛି। ୱାର୍କରକୁ ଯଦି +2 ନିଆଯାଉଛି ତ ସହାୟିକାକୁ ମାଟ୍ରିକ ନିଆଯାଇଥାନ୍ତା, କିମ୍ବା ୱାର୍କରକୁ ଗ୍ରାଜୁଏଟ୍ ଆପଣ ନେଇଥାନ୍ତେ କିମ୍ବା ହେଲେ ସହାୟିକାକୁ +2 ନେଇଥାନ୍ତେ, ତେଣୁ ଠିକ୍ ଗୋଟେ ଇଏ ରହିଥାନ୍ତା।
ଆମର ଗୋଟେ ମିନିମମ୍ ବିଏ ପାସ୍ କଲେ କି +3 ପାସ୍ କଲେ ଆମର ସୁପରଭାଇଜର କି ଆମେ ଅନ୍ୟ ପ୍ରମୋସନ୍ ଟିକେ ପାଇପାରୁଥିଲୁ। ବର୍ତ୍ତମାନ ଯେତେବେଳେ ଶିକ୍ଷାଗତ +2 ରଖିଦେଲେ, ଯେଉଁ କର୍ମୀଟି ନିଯୁକ୍ତି ପାଇବ ସେ ଆଉ ପ୍ରମୋସନ୍ ପାଇଁ ହକଦାର ହେଇପାରିବ ନାହିଁ।
ହେଲ୍ପର ଆଉ ୱାର୍କର ଦୁଇ ଜଣଙ୍କର ବୟସ ସୀମା ଆଉ ଶିକ୍ଷାଗତ ଯୋଗ୍ୟତା ସମାନ ରଖିଛନ୍ତି, କିନ୍ତୁ ଦରମା ତ ସମାନ ଦେଉନାହାନ୍ତି। ଆଉ ସରକାର ଯାହା କରୁଛନ୍ତି, ଯୋଜନା ଯାହା ବଢ଼ାଉଛନ୍ତି, ଆମକୁ ସେମିତି ଯଦି ଦରମା ବି ବଢ଼ାଇ ଦେଇଥାନ୍ତେ, ଆମେ ଖୁସିରେ କାମ କରିଥାନ୍ତେ। କିନ୍ତୁ ସରକାର ସେଇ କଥା ଶୁଣୁନାହାନ୍ତି।
କେନ୍ଦ୍ର ସରକାରଙ୍କ ନୂଆ ଯୋଜନା ପୋଷଣ 2.0 ଏବଂ ସକ୍ଷମ ଅଙ୍ଗନବାଡ଼ି କାର୍ଯ୍ୟକାରୀ କରିବା ପାଇଁ ଏହି ନୂତନ ନିୟମାବଳୀ ଲାଗୁ କରିବାକୁ ନିର୍ଦ୍ଦେଶ ରହିଛି। ଗତବର୍ଷ ଅଗଷ୍ଟ 1 ତାରିଖରେ ସକ୍ଷମ ଅଙ୍ଗନବାଡ଼ି ଏବଂ ପୋଷଣ 2.0 ଯୋଜନା ପାଇଁ ନିର୍ଦ୍ଦେଶନାମା ଜାରି ହୋଇଥିଲା। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଅନୁଜ ଦାସଙ୍କ ସହ ସୁନ୍ଦରଗଡ଼ରୁ ଦେବାଶିଷ କବି, ଅସ୍ତରଙ୍ଗରୁ ନିରଞ୍ଜନ ଦାସ ଓ ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।